ଅସନ୍ତୋଷ ବର୍ତ୍ତମାନ ଆହୁରି ବଢ଼ି ବଢ଼ି ଚାଲିଛି। ରାଜଧାନୀର ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଯେଉଁ କର୍ପୋରେଟର ମାନେ, ଅଫିସର ମାନେ, କର୍ମଚାରୀ ମାନେ, ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଶୀଘ୍ର ଦୋଷୀଙ୍କୁ ଗିରଫ କରାଯାଉ। ଦିନ 12ଟା ବେଳୁ ଏ ଘଟଣା ଘଟିଲାଣି, ଯେତେବେଳେ ଅତିରିକ୍ତ କମିଶନରଙ୍କୁ ଜନଶୁଣାଣି ଚାଲିଥିବା ବେଳେ ଅଫିସ ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା। ସୋସିଆଲ ମିଡିଆରେ ତାର ଭିଜୁଆଲ ବର୍ତ୍ତମାନ ଘୁରି ବୁଲୁଛି, ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ତା ସତ୍ତ୍ୱେ କାହିଁକି ଦୋଷୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ କିଏ ଏଠି ସୁରକ୍ଷିତ, ସେମାନଙ୍କର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ କରୁଛି, ଏପର୍ଯ୍ୟନ୍ତ କାହିଁକି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଇଏ ସବୁ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଲଗାତାର ଆପଣ ସୂଚନା ଦେଇ ଆସୁଛନ୍ତି, ଆନ୍ଦୋଳନ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ରାଜଧାନୀ ରାସ୍ତାକୁ ଅବରୋଧ କରାଯାଇଛି, ବର୍ତ୍ତମାନ ସାଧାରଣ ଲୋକ ତାର ଅସୁବିଧାର ସମ୍ମୁଖୀନ ହେଲେଣି, କେହି ଯିବା ଆସିବା କରିପାରୁନାହାନ୍ତି। ସାଧାରଣ ଲୋକ ଯେଉଁମାନେ, ସେମାନେ ମଧ୍ୟ ଆସି ବର୍ତ୍ତମାନ ଆନ୍ଦୋଳନରେ ଯୋଗ ଦେଲେଣି। କିନ୍ତୁ କଥା ଉଠୁଛି ଯେ ଏ ପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ନିଆଯାଇ ନାହିଁ, କ'ଣ କେତେବେଳେ ପଦକ୍ଷେପ ନିଆଯିବ? ପୋଲିସ ପ୍ରଶାସନ ତରଫରୁ କେହି ଆସି ପହଞ୍ଚି ପ୍ରତିଶ୍ରୁତି କିଛି ଦେଲେଣି କି ହେମନ୍ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ଜନପଥ ଜାମ୍। ଯେଉଁଭଳି ଭାବରେ ଦେଖନ୍ତୁ, ରାସ୍ତା ପୁରା ଜାମ୍ ରହିଛି। ଆଉ ଏଠାରେ ପୁରାପୁରି ଯେଉଁଭଳି ଭାବେ ଦେଖନ୍ତୁ, ପୋଲିସ ଆସିକିରି ବୁଝାବୁଝି କରୁଛି ସେଇ କର୍ପୋରେଟର ମାନଙ୍କ ସହିତ, କିନ୍ତୁ ସେମାନେ ତାଙ୍କର ଦାବି ରହୁଛି କିଭଳି ଭାବରେ ୟାକୁ ଗିରଫ ନ କଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ଆମ ସହିତ ଅଛନ୍ତି ଶାନ୍ତିଲତା ସେଠୀ ଅଛନ୍ତି, ଯେଉଁ ମ୍ୟାଡ଼ାମ 34 ନମ୍ବରର ମ୍ୟାଡ଼ାମ, ଆପଣ ଉପସ୍ଥିତ ଥିଲେ, କ'ଣ ହୋଇଥିଲା ଘଟଣା?
ମୁଁ ତ ଆପଣଙ୍କୁ ସକାଳେ ବାଇଟ୍ ଦେଇଥିଲି। ଯେହେତୁ ଏତେ ସମୟ ଧରି ସକାଳ 11ଟାରୁ ଆସିକି ସନ୍ଧ୍ୟା ହେଲାଣି, କ'ଣ ପାଇଁ ପୋଲିସ ମାନେ ତାଙ୍କୁ ଆରେଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି? ଯେତେ ନିନ୍ଦନୀୟ ଘଟଣା ଏଇଟା ଗୋଟେ। ଆଡିସନାଲ କମିଶନରକୁ ଯୋଉଠି ଟେକା ହେଇକିରି ଆପଣମାନେ ଭିଡ଼ିଓ କ୍ଲିପ୍ ଦେଖିଥିବେ, କେମିତି ଗୋଇଠା ମରାଯାଉଛି, କେମିତି ତାଙ୍କୁ ମାଡ଼ ମାରିକି ଟାଣିକି ଘୋଷାଡ଼ିକି ନେଉଛନ୍ତି। ତାପରେ ଏଠି ସରକାର, ରାଜ୍ୟ ସରକାର ଓଡ଼ିଶାର ଅସ୍ମିତା ଦେଖାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ? ସେଥିପାଇଁ ପ୍ରତିବାଦରେ ଆମେ ଆସି ଏଠି ରୋଡ ଉପରେ ବସିଛୁ।
ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଛନ୍ତି, ଯେଉଁଭଳି ଭାବରେ ଏଡିସନାଲ ସିପି ଡିସିପିଙ୍କର ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଜି ଟିକେ ଆମକୁ ନାଇଁ, ଟିକେ ଆମେ ଶୁଣନ୍ତୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ ଟିକେ। ନାଇଁ, ଆମେ ଟିକେ କଥାବାର୍ତ୍ତା କରୁଛୁ, ଯେଉଁମାନେ ଅଛନ୍ତି ବସିଛନ୍ତି ସେମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରୁଛୁ ଆମେ, କେମିତି ଆମିକେବଲ। ଶୁଣନ୍ତୁ, ଆକ୍ସନ ଯାହା ନେବା କଥା ଲିଗାଲି ନିଆଯିବ। ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତ ସାଙ୍ଗରେ କଥାବାର୍ତ୍ତା କରି କେତେ ଶୀଘ୍ର। ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ସାଙ୍ଗରେ ଉଭୟ।
ସାର୍, ଯୋଉମାନେ ମାଡ଼ ମାରିଛନ୍ତି ତାଙ୍କ ଚିତ୍ର ଅଛି, ତାହେଲେ କଣ ତାଙ୍କୁ ଆରେଷ୍ଟ କରିବା ପାଇଁ?
ପୁଲିସ ନିଶ୍ଚିତ ଧରିବ, ଟିକେ ଆମକୁ ସମୟ ଦିଅନ୍ତୁ, ଆମେ ଚାହୁଁଛୁ ଟିକେ ସମୟ।
ଯୋଉ ସେମାନଙ୍କର ଚିତ୍ର ସିସିଟିଭିରେ ଅଛି, ସବୁ ଭିଡିଓ ଅଛି, ଏଫଆଇଆର ଦିଆଯାଇଛି, କାହିଁକି ଗିରଫ?
ସବୁ ଜିନିଷ ନାଇଁ, ଅଲରେଡି କେସ୍ ହେଇସାରିଛି, ଆକ୍ସନ ନିଆଯିବ, ଆପଣ ଟିକେ ଆମକୁ ସମୟ ଦିଅନ୍ତୁ। ନାଇଁ, ଦିନ କଥା କୁହନ୍ତୁନି, ଦିନ ଆଡ଼େ ଯିବନି, ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ହେଲା, ଆମ ଦିନ ଯିବନି, ସମୟ ଦିଅନ୍ତୁ।
ପୁରାପୁରି ରାସ୍ତା ରୋକ ହେଇଛି। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ଆଡିସନାଲ ଡିସିପି ରମେଶ ଚନ୍ଦ୍ର ପାଲ, ତାଙ୍କର କହିବା କଥା ହଉଛି ଯେ
ଅଛି, ଆମେ ଆକ୍ସନ ନଉଛୁ।
ସେମାନେ ତାଙ୍କର କହିବା କଥା ହଉଛି ଯେ ବର୍ତ୍ତମାନ ସେମାନେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯିବ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ହେଲାଣି ରାସ୍ତା ବନ୍ଦ ହେଲାଣି, ରାସ୍ତା ରୋକ ହେଲାଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରାପୁରି ରାସ୍ତା ରୋକ ହେଲାଣି। ବର୍ତ୍ତମାନ ପୁଣି ଥରେ ସେଇ ଚିତ୍ର ଦେଖୁଛୁ ଆମେ। ପୁରାପୁରି ଦେଖନ୍ତୁ, ଇଏ ଜନପଥ ପୁରା ଜାମ୍ ହୋଇଯାଇଛି। ଏଠାରେ ପ୍ରତିବାଦ କରୁଛନ୍ତି ଏଲିନା ଯେ ଯେଉଁ ଅତିରିକ୍ତ କମିଶନରକୁ ଗୁଣ୍ଡାଗିରି କରାଯାଇଛି, ଗୁଣ୍ଡାଗର୍ଦି କରାଯାଇଛି, ମାଡ଼ ମରାଯାଇଛି ତାଙ୍କୁ। ପୁଣି ଥରେ ସେଇ ପ୍ରୋଟେଷ୍ଟର ଭିଜୁଆଲ ଆପଣ ଦେଖନ୍ତୁ ସିଧାସଳଖ। ମାନେ ଏଠି ରାସ୍ତାରେ ମହିଳା କର୍ପୋରେଟର ମାନେ ବସିଛନ୍ତି, ପୁରୁଷ କର୍ପୋରେଟର ମାନେ ବସିଛନ୍ତି। ତାଙ୍କର ଦାବି ହେଉଛି ଯେଉଁ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଉ। ତେବେ ପୋଲିସ ବର୍ତ୍ତମାନ ଯେଉଁ ଆଡିସନାଲ ଡିସିପି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାର ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ସେ କରୁଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି ଯେ ରାସ୍ତା ରୋକ ହଟେଇବା ପାଇଁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ନଛୋଡ଼ବନ୍ଦା। ତାଙ୍କର ଗୋଟିଏ ଦାବି ରହୁଛି, ତୁରନ୍ତ ଗିରଫ କରାଯାଉ। କାହିଁକି ସିସିଟିଭି ଫୁଟେଜ ଅଛି, ସୋସିଆଲ ମିଡିଆରେ ଫୁଟେଜ ବୁଲୁଛି। ତେବେ ଯେଉଁଭଳି ଭାବରେ ଜଣେ କର୍ପୋରେଟରଙ୍କ ସହିତ ଆସିଥିଲେ ଅନ୍ୟମାନେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ କରାଯାଉଛି, ତାଙ୍କୁ ମଧ୍ୟ ସବୁ ଚିତ୍ର ସ୍ପଷ୍ଟ ଅଛି, ମାଡ଼ ମାରିବା ଘଟଣା ରହିଛି। ତେବେ କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, ତାଙ୍କର ସେୟା ଦାବି ରହିଛି। ତେବେ ବର୍ତ୍ତମାନ ରମେଶ ପାଲ ଯିଏ ଅଛନ୍ତି, ଅତିରିକ୍ତ ଡିସିପି ଅଛନ୍ତି, ସେ ଆସିକି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନଙ୍କ ସହିତ ଏଠି ଠିଆ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। କର୍ପୋରେଟର ମାନେ ବସିଛନ୍ତି, ସେଇଭଳି ଭାବରେ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ବସିଛନ୍ତି। ତ ସମସ୍ତଙ୍କର ଦାବି ରହୁଛି ଯେ ଏଠାରୁ କିଭଳି ଭାବରେ ଯେଉଁ ଗିରଫ କରାଯିବ ଯେଉଁମାନେ ଏଠି ପ୍ରୋଟେଷ୍ଟ କରିଥିଲେ। ପୁଣି ଥରେ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏଇ ଚିତ୍ର ରହିଛି, ପୁଣି ଦେଖାଇବାକୁ ଚାହିଁବୁ ଇଏ ଯେଉଁଭଳି ଭାବରେ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ?
ନିଶ୍ଚୟ ଭାବେ ଗୋଟେ ନିନ୍ଦନୀୟ ଘଟଣା, କାରଣ ଦିନ ଦ୍ୱିପହରେ ଏମିତି ଆମର ଯୋଉ ବିଏମସିର ଅଫିସର ମାନଙ୍କୁ ମାଡ଼ ମାରିବା, ଘୋଷାରି ଘୋଷାରି ତାଙ୍କୁ ଛାତିରେ ଗୋଇଠା ମାରିବା, ଆପଣ ଭିଡିଓ ଦେଖିଥିବେ, ଛାତିକୁ ଗୋଇଠା ମାରି ଟାଣି ଟାଣି ନେଉଛନ୍ତି।
ପୁଣି ଥରେ ଗୋଟେ ପ୍ରତିକ୍ରିୟା ନେବା। ଭାଇମାନେ, କାହିଁକି ଆପଣମାନେ ଏଇଠି କରୁଛନ୍ତି? ପୋଲିସ କହୁଛି ଉଠିବା ପାଇଁ, କ'ଣ କହିବେ ଆପଣ?
କହିବାକୁ ଚାହୁଁଛୁ, ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଦିନ ଦ୍ୱିପହରେ ଯେଉଁଭଳି କାଣ୍ଡ ହେଲା, ଗୋଟେ ଓଏସ୍ ଅଫିସର ଭଳିଆ ଅଫିସରଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ଆସି ଏଠି ଯେଉଁଭଳି କାଣ୍ଡ କରିଛନ୍ତି, ଆଗ ସେ ଗୁଣ୍ଡା ଶ୍ରେଣୀୟ ସହିତ ଜଗନ୍ନାଥ ପ୍ରଧାନଙ୍କୁ ବି ଆରେଷ୍ଟ କରାଯାଉ। କାହିଁକି ନା ଇଏ ଗୋଟେ ସାଧାରଣ ଲୋକଙ୍କ ମୋର ପ୍ରଶ୍ନ ଉଠୁଛି, ଯିଏ ସେବା କରିବାକୁ ଆସିବ ସିଏ କ'ଣ ଏଇଭଳି କାଣ୍ଡ କରିବ? ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଭିତରେ, ଅଫିସ ଭିତରେ ପଶି ଦିନ ଦ୍ୱିପହରେ ଅଫିସର, ଓଏସ୍ ଅଫିସରଙ୍କୁ ବାଡ଼େଇବ, ଏଇଟା ଆଜ୍ଞା କେଡ଼େ ବଡ଼ ଘଟଣା ଆପଣ ଚିନ୍ତା କରନ୍ତୁ। ତାହେଲେ ଆମେମାନେ କି ସୁରକ୍ଷିତ? ଲୋକ ପ୍ରତିନିଧି କି ସୁରକ୍ଷିତ? ବିଏମସି ଅଫିସକୁ ଯୋଉ ସାଧାରଣ ଜନତା ହଉଛନ୍ତି ସିଏ କେତେ ସୁରକ୍ଷିତ? ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଯିଏ କରାଇଛି, ଯିଏ କ୍ରିମିନାଲ କରିବା ପାଇଁ ଆକ୍ଟିଭିଟି, ଯିଏ ପ୍ରଥମ କ୍ରିମିନାଲ ସିଏ, ଯିଏ କାଣ୍ଡ କରିବା ପାଇଁ ଉସ୍କେଇଛି, ତାକୁ ଆରେଷ୍ଟ କରାଯାଉ।
ଜଣେ ଶାସକ ଦଳର ଜଣେ ଥିଲେ, କର୍ପୋରେଟର ଥିଲେ ବୋଲି ମଧ୍ୟ ରତ୍ନାକର ବାବୁ ଅଭିଯୋଗ।
ଭିଡିଓରେ ଦେଖୁଛନ୍ତି, ରତ୍ନାକର ସାର୍ ଯାହା କହୁଛନ୍ତି, ଯିଏ ନିଜେ ନିଜେ ମାଡ଼ ଖାଇଛନ୍ତି ତାଙ୍କ କଥା ଅନୁସାରେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଠି ଆପଣ ସିସି କ୍ୟାମେରା ଅଛି, ଭିଡିଓ ବି ବୁଲୁଛି, ଆପଣ ଏହା ଉପରେ ତୁରନ୍ତ ଆକ୍ସନ ନେବା ଦରକାର।
ଦେଖୁଥିଲେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହୁଛି ଯେ ତୁରନ୍ତ ଏହି ମାମଲାରେ ଗିରଫଦାରୀ ହେବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି ପୋଲିସଙ୍କ ସହିତ, କିଭଳି ବର୍ତ୍ତମାନ କରାଯାଉଛି। ତେଣୁ ବର୍ତ୍ତମାନ ରାସ୍ତା ରୋକ କରିବା ପାଇଁ କରାଯାଉଛି, ତେଣୁ କରାଯାଉଛି। ତ ବର୍ତ୍ତମାନ ମ୍ୟାଡ଼ାମ, କ'ଣ
ନାଇଁ, ଆମକୁ ଆଜ ସୁନ୍ ଆଜ ପସିବଲ ଯେ ଦୋଷୀ ସେ ଦଣ୍ଡ ପାଉ, ବାସ୍, ଦୋଷୀ ଯେ ଦଣ୍ଡ ପାଉ, ଆମେ ସେତିକି, ଆଉ କିଛି ଚାହୁଁନୁ। ମୋର କହିବା କଥା, ଗୋଟେ ଲୋକ ରାତିରେ ନିଦରେ ଶୋଇପାରିବ ନାହିଁ। ଯେକୌଣସି ଲୋକ ପ୍ରତି ଏ ପ୍ରକାର ଜଘନ୍ୟ କାମ, ସେ ରାତିରେ ଶୋଇପାରିବ ନାହିଁ।
ଯଦି ନ କରିବେ ଆପଣ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପୋଲିସ ପ୍ରଶାସନ ପୁରା ସ୍ଥାଣୁ, ପୁରା ସ୍ଥାଣୁ, ପୋଲିସ ପ୍ରଶାସନ ପୁରା ସ୍ଥାଣୁ, ପୁରା ସ୍ଥାଣୁ। ଗୋଟେ ମହିଳା ଏଠି ସୁରକ୍ଷିତ ନୁହଁ।
ଟ୍ରାନ୍ସ ୱିମେନ୍, ମହିଳା ସାନିଟେସନ ଅଫିସର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯଦି ଏଇଠି ଅଫିସ ଭିତରେ ଏତେ ଅନସେଫ, ତ ଆମେ ଫିଲ୍ଡରେ କେତେ ଅନସେଫ ହେଇପାରିବୁ? ଆମକୁ ଯୋଉଠି ସେଠି ଘୋଷାଡ଼ିକି ପିଟିବେ, ଆଉ କଣ ହେଇପାରିବ? ଯଦି ଅଫିସର୍ସ ମାନେ ଏମିତି ହଉଛନ୍ତି, ସାର୍, ଆମେ ରିକ୍ୱେଷ୍ଟ କରୁଛୁ, ଯଦି ନ କରିବେ ତାହେଲେ ବିଭିନ୍ନ ସଂଗଠନ ଆସିକି ବାହାରେ ଛିଡା ହେବେ, ସେତେବେଳେ ଯାହା ହବ ହବ।
ଗିରଫ ଆମର ଦାବି।
କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଆରେଷ୍ଟ, ଆରେଷ୍ଟ।
ଯିଏ କରେଇଛି,
ଆମେ
ଯିଏ କରେଇଛି ସିଏ
4 ଘଣ୍ଟା ଭିତରେ ଯଦି ପୋଲିସ ନ ଆରେଷ୍ଟ
ରମେଶ ବାବୁ, କ'ଣ ତାଙ୍କ ସହିତ ଆଲୋଚନା ହେଲା?
ନାଇଁ, ସେ ଆମକୁ କିଛି ସମୟ, ଆମକୁ ଇନଭେଷ୍ଟିଗେସନ କରିବା ଟାଇମ୍ ଦିଅନ୍ତୁ ଟିକେ, ଆମେ କରିବୁ। ମ୍ୟାଡ଼ାମ ସାର୍ କଥା ହେଇଛୁ।
ସେମାନେ କ'ଣ ରାସ୍ତାରୁ ହଟିବା ପାଇଁ?
ଶୀଘ୍ର ଆଜ୍ଞା, ପ୍ଲିଜ।
ମ୍ୟାଡ଼ାମ, କ'ଣ ନିଷ୍ପତ୍ତି ହେଲା?
ଶୁଣନ୍ତୁ, ଯେହେତୁ ପାଲ ସାର୍ ଆସିଲେ, 4 ଘଣ୍ଟା ସମୟ ଆମଠୁ ନେଇଛନ୍ତି। ଯଦି 4 ଘଣ୍ଟା ଭିତରେ ଯଦି ଦୋଷୀକୁ ଆରେଷ୍ଟ କରା ନଗଲା, ଆମେ ପୁଣି ଥାନା ଘେରାଉ କରିବୁ, ରାସ୍ତା ଘେରାଉ କରିବୁ, ବଡ଼ ଆକାରରେ ଧାରଣ କରିବୁ।
ଆମେ କିଛି ସମୟ ମାଗିଛୁ ଇନଭେଷ୍ଟିଗେସନ ପାଇଁ। ଆମେ ଯେତେ କମ ସମୟରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମକୁ ଶୁଣନ୍ତୁ, ଯେତେ ଶୀଘ୍ର ଆମେ କରିବାକୁ ଇନଭେଷ୍ଟିଗେସନ ଚେଷ୍ଟା କରୁଛୁ। ଆମକୁ କିଛି ସମୟ ଆମେ ଅନୁରୋଧ କରିଛୁ, କିଛି ସମୟ ଆମକୁ ଦିଅନ୍ତୁ। ତା ଭିତରେ ଆମେ ଯେମିତି ହେଲେ କରିବୁ ଯାହା କରିବା କଥା। ହଁ, ଏଫଆଇଆର ହେଇସାରିଛି, ଏଫଆଇଆର ଅଲରେଡି ହେଇସାରିଛି, ଏଫଆଇଆର ହେଇଛି, ଆକ୍ସନ ନିଆଯିବ, ପ୍ରୋଭିଜନ ନିଆଯିବ।
ସିସିଟିଭି
ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ଶୁଣନ୍ତୁ, ଏତେ ଡିଟେଲ ଆପଣ ପ୍ରାଇମେରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ। ଆମେ ନାଇଁ, ଅଲରେଡି ସବୁ ଜିନିଷ ହେଇସାରିଛି। ଆପଣ ଟିକେ ଆମକୁ ସମୟ ଦିଅନ୍ତୁ ପ୍ଲିଜ, ଟିକେ ରାସ୍ତାଟା ଖାଲି କରନ୍ତୁ।
କାହାକୁ ଠାବ?
ନାଇଁ, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ମ୍ୟାଡାମ, ଟିକେ ପ୍ରାଇମେରୀ ଷ୍ଟେଜରେ ଆମେ ଅଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ସମୟ ଦିଅନ୍ତୁ, ଆମେ କରିବୁ। ଆପଣ ବାଇ ନେମ୍ ଏଫଆଇଆର ଅଛି, ପ୍ଲିଜ ଟିକେ ମ୍ୟାଡାମ, ଆମ ଯାହା ନାଁ ଅଛି ଆମେ କରିବୁ, ଇନଭେଷ୍ଟିଗେସନ କରିବାକୁ ଟିକେ ସମୟ ଦିଅନ୍ତୁ ସାର୍। ମାନେ ହଁ, ଏଫଆଇଆର ରେଜିଷ୍ଟ୍ରି ହେଇଛି, ଏଫଆଇଆର ରେଜ ହେଇଛି, ପୁଲିସ କୌଣସି ଚାପରେ ନାହିଁ। ପୁଲିସ ଇନଭେଷ୍ଟିଗେସନ କେତେ ଜଣ ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନ କୁହାଯିବ, ମାନେ ପ୍ରାଇମେରୀ ଷ୍ଟେଜରେ ଆମେ କହିପାରୁନୁ କେତେ ଆରେଷ୍ଟ ହେବେ, କିନ୍ତୁ ଆରେଷ୍ଟ କରାଯିବ। ଆଉ ଯାହା ଯାହା ନାଁ ସମସ୍ତଙ୍କୁ କରାଯିବ, ହେଲା। ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଶୀଘ୍ର କରିବା ପାଇଁ, ପ୍ଲିଜ।
ଦେଖୁଥିଲେ ଯେଉଁଭଳି ଭାବରେ 4 ଘଣ୍ଟାର ମୁହଲତ ଦେବା କଥା କୁହାଯାଉଛି, 4 ଘଣ୍ଟା ସେମାନେ କହିଛନ୍ତି କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା ଏ ବର୍ତ୍ତମାନ
ହେମନ୍ତ, ଏବେ ରାସ୍ତାରୋକ ହଟିବ କି? ଯେତେବେଳେ 4 ଘଣ୍ଟାର ସମୟ କଥା ଆସୁଛି, 4 ଘଣ୍ଟାର ସମୟ ଦେଇଛନ୍ତି, ଏବେ ରାସ୍ତାରୋକ ହଟିବ କି?
ଘର ଘର, ଡୋର ଡୋର, ୱାର୍ଡରେ, ଫିଲ୍ଡରେ ବୁଲୁଛୁ, ତାହେଲେ ଆମେ ବି ସୁରକ୍ଷିତ ନୁହନ୍ତି, କୌଣସି ମହିଳା ଏଠି ସୁରକ୍ଷିତ ନୁହନ୍ତି। ମୁଁ ନିଶ୍ଚିତ ଭାବରେ କହିବି କି ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ମାତ୍ର କିଛି ମିଟର ଦୂରରେ ଏଭଳି ଘଟଣା ଘଟୁଛି।
ଶୁଣନ୍ତୁ, ଥାନା ତାରୁ କଥା ନୁହନ୍ତି, ଗୋଟେ ଅଫିସ ଭିତରେ, ଡିସିପିଙ୍କର ଅଫିସର ପାଖରେ, ଖୋଦ ରାଜଧାନୀର ହାର୍ଟ ଉପରେ, ଆଉ ଗୋଟେ ସିଟି ଯୋଉଟା ରାଜଧାନୀ କହୁଛେ ଆମେ, ତାର main office, Bhubaneswar municipality corporation office ଭିତରେ। ତାହେଲେ ଆପଣ ଭାବନ୍ତୁ, ଯୋଉ ସାନିଟେସନ ୱାର୍କର ମାନେ କାମ କରୁଛନ୍ତି, ଯୋଉ ଫିଲ୍ଡରେ ଯୋଉ ସିଓ ମାନେ କାମ କରୁଛନ୍ତି, ବସ୍ତିରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ? ଆପଣ ତ ତାହେଲେ ଶାଢୀ ଘୋଷାଡ଼ିକିରି ନଙ୍ଗଳା କରିକି ଆମକୁ ପିଟିବେ ଲାଗିଲାଣି। ଏଠି ଠିକ ନୁହନ୍ତି କେବେ ବି। ଏଠି କୌଣସି ହିସାବରେ ଯଦି ଅଫିସ ଭିତରୁ ଗୋଟେ ଲୋକକୁ ଅଫିସରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, କିଛି ଏଠି ବି ସମ୍ଭବ ହେଇପାରେ। ଏଠି ବେକ କଟା ହେଇଯାଉଛି, ଗଳା କଟା ହେଇଯାଉଛି, ଘରେ ପଶିକି ପିଟା ହେଇଯାଉଛି, ଯିଏ ମୁହଁ ଖୋଲିଲେ ତାକୁ ବାଡ଼େଇ ଦେବେ, ମାରିଦେବେ। ସେସବୁ ସହି ହେବନି, ବହୁତ ହେଇଗଲା। ଯଦି ତୁରନ୍ତ ସେମାନଙ୍କର ଆରେଷ୍ଟ ସେ ଗୁଣ୍ଡାମାନଙ୍କର ନ କରାଯାଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ସଂଗଠନ ଆସିବେ,